ଆମେ ଅଛୁ ନୟାଗଡ଼ ନ୍ୟୁଟାଉନ୍ ଆଦିଶକ୍ତି ଦୁର୍ଗା ପୂଜା କମିଟି ମଣ୍ଡପରେ। ଏଠାରେ କିନ୍ତୁ କୋଭିଡ କଟକଣା ପାଇଁ ସେମିତି ଚଳଚଞ୍ଚଳ ନାହିଁ ବା ମାହୋଲ ନାହିଁ, ପୂଜାର ମାହୋଲ ନାହିଁ, କେବଳ ପୂଜା ନୀତି, ମାଙ୍କର ପୂଜା ନୀତି ଚାଲିଛି। ଆଜି ହେଉଛି ଯେହେତୁ ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ କହିବା ଅସତ୍ୟ ଉପରେ ସତ୍ୟର ଜୟ। ଦେଖିପାରୁଥିବେ ମାଙ୍କର ପୂଜା ଚାଲିଛି। ମୁଁ ଦେଖେଇବାକୁ ଚାହୁଁଛି ମାଙ୍କର ଯେହେତୁ ପୂଜା ଚାଲିଛି, ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ। ଆପଣ ଦେଖନ୍ତୁ, ଏ ହେଉଛି ନୟାଗଡ଼ ଆଦିଶକ୍ତି ପୂଜା କମିଟିର ଦୃଶ୍ୟ। ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ ମାଙ୍କର ବିଜୟ ଦଶମୀ ପର୍ବ ଆରମ୍ଭ ହୋଇଛି। ଏବଂ ଏପଟେ କହିବା ଆଜି ହେଉଛି ଅପରାଜିତା ହୋମ, ଏଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ମଣ୍ଡପ। ଯଦିଓ ଚଳଚଞ୍ଚଳ ହୋଇଛି, ଭକ୍ତ ବିନା ଭକ୍ତରେ ଚାଲିଛି ମାଙ୍କର ପୂଜା ଚାଲିଛି। ଆପଣ ସିଧା ଦେଖିପାରୁଥିବେ ବିଜୟ ଦଶମୀ ପର୍ବ। ଏଇ ବିଜୟ ଦଶମୀ ପର୍ବରେ ସିଧାସଳଖ ଦେଖିପାରୁଥିବେ କମ୍ ସଂଖ୍ୟକ ଯେଉଁ ରହିଛନ୍ତି ଭକ୍ତ ରହିଛନ୍ତି, ସେମାନଙ୍କର ବାରଣ ରହିଛି, କାରଣ ପୋଲିସ ମଣ୍ଡପରେ ପୋଲିସ ମୁତୟନ କରାଯାଇଛି। ପୋଲିସ ମୁତୟନ କରାଯାଇଥିବାରୁ କୌଣସି ଭକ୍ତ ଯେମିତି ମଣ୍ଡପକୁ ନ ଆସିବେ ସେଥିପାଇଁ ଦିଆଯାଇଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ମାଙ୍କର କିଭଳି ଭାବେ ପୂଜା ଚାଲିଛି, ବିଜୟ ଦଶମୀରେ କ'ଣ କ'ଣ ପର୍ବ ଚାଲିଛି?
ବିଜୟା ଦଶମୀରେ ସବୁ ଭଲ ଭାବରେ ଦିଅଙ୍କର ନୀତିଗତ ସବୁ ନୀତି ହେଇକି ସବୁ ପୂଜା ହେଉଛି।
ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ ଦେଖନ୍ତୁ। ଆଜି ଯେହେତୁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲିଛି। ସିଧାସଳଖ ଆଲୋଚନା କରିନେବା। ଏ ଯେଉଁ ବିଜୟା ଦଶମୀ ପର୍ବ, ବିଜୟା ଦଶମୀ ପର୍ବରେ ବିଶେଷ କରି ମଣ୍ଡପରେ କୋଭିଡ କଟକଣା ଜାରି ରହିଛି। ଆପଣ ଆସନ୍ତୁ, କୋଭିଡ କଟକଣା ଜାରି ରହିଛି, କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ସରକାରଙ୍କର ସମସ୍ତ ନୀତି ନିୟମକୁ ମାନି ଆମେ ପୂଜା କରୁଛୁ ମାଆଙ୍କର। ଆଉ କରୋନା ବାଧି ଯାଉ, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିଛୁ। ଆଉ ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମଣ୍ଡପରେ ଆମେ ମାତ୍ର 4-5 ଜଣ ଭିତରେ କାମ କରୁଛୁ। ଏମିତି ଆଉ ଶାନ୍ତିପୂର୍ଣ୍ଣ ଭାବରେ କାମ ଚାଲିଛି। କାଲି ତ ମାଆଙ୍କର ପୂର୍ଣ୍ଣାହୁତି ହେଇଥିଲା, ଆଜି ଅପରାଜିତା ପୂଜା ହେବ।
ଆଉ ଗୋଟେ ସାଜସଜା ଗୁରୁତ୍ୱ ଦିଆଯାଇଛି ନା ନାହିଁ ସେମିତି କିଛି?
ନାଇଁ, ମନ୍ଦିରର ନୀତିକାନ୍ତି ଉପରେ, ପୂଜା ଉପରେ କୌଣସି କଟକଣା ନାହିଁ। ପୂଜା ଉପରେ ସେ ଠିକ୍ ଯେମିତି ଚାଲିଛି, ଖାଲି ଆମେ ଭିତରେ ସାମାଜିକ ଦୂରତା ରଖି 4-5 ଜଣଙ୍କ ଭିତରେ ଆମେ ସୀମିତ ରଖି ପୂଜା ଉପରେ କୌଣସି ସଜା ପୂଜା ଉପରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ କୌଣସି କଲଚରାଲ ପ୍ରୋଗ୍ରାମ ନାହିଁ କି ଗ୍ୟାଦରିଂ ନାହିଁ କି ଏକାଠି ହେବାର ନାହିଁ।